କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ନିୟୋଜିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବପ୍ରସାଦ ଷଡ଼ଙ୍ଗୀଙ୍କ ମନମାନି ବିରୋଧରେ ତାତିଲେ 16ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର। ଶ୍ରୀଯୁକ୍ତ ଷଡ଼ଙ୍ଗୀ ବହିଷ୍କାର ଦାବି କରି ରଖି ପଞ୍ଚାୟତ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକାଇଲେ ତାଲା।
ଷଡ଼ଙ୍ଗୀ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ଭିଏଲଡବ୍ଲ୍ୟୁ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିଏଲଡବ୍ଲ୍ୟୁ, ତମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଅଭିଯୋଗ, ପଞ୍ଚାୟତ ନିର୍ବାଚନକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପଞ୍ଚାୟତ ମାସିକ ଆୟବ୍ୟୟ ସହିତ ଉନ୍ନୟନମୂଳକ କାମକୁ ନେଇ କରାଯାଇପାରିଲା ନାହିଁ। ମାସିକ ସଭା ଯଦି ନିର୍ବାଚନ ୱାର୍ଡ ମେମ୍ବର, ସରପଞ୍ଚ ସଭା ଡାକୁଛନ୍ତି, ଯୋଗ ଦେଉନାହାନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଯେଉଁଥିପାଇଁ ପଞ୍ଚାୟତ ଆୟବ୍ୟୟ ଜାଣି ହେଉଛି ନା ପଞ୍ଚାୟତରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ତାହାର ସୂଚନା ପାଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି ୱାର୍ଡ ମେମ୍ବର। ଅନ୍ୟପଟେ ବିନା ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ଚାଲିଛି ପଞ୍ଚାୟତ କାମ। ସେପଟେ ପଞ୍ଚାୟତ ମିଟିଂରେ ଯୋଗଦେବା ପାଇଁ ସୂଚନା ଦେଲେ କି ସରପଞ୍ଚ ଫୋନ୍ କରିଲେ ସୁଦ୍ଧା ମିଳୁନି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର କୌଣସି ଉତ୍ତର ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ନବନିର୍ବାଚିତ 16ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ସହିତ ଖୋଦ୍ ସରପଞ୍ଚ ଅବନ୍ତୀ ବେହେରା। ଏବେ ୱାର୍ଡ ମେମ୍ବରମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ପଞ୍ଚାୟତ ସରପଞ୍ଚ ଅବନ୍ତୀ ବେହେରା। ତୁରନ୍ତ ଏ ଦିଗର ବିଭାଗ ଅଧିକାରୀ ଦୃଷ୍ଟି ଦେବା ସହିତ ନିଜର ମନମାନି ଚଳାଇ ଆସୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ବହିଷ୍କାର ସହିତ ନୂତନ ଅଧିକାରୀ ନିଯୁକ୍ତି ପାଇଁ ହୋଇଛି ଦାବି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।